ବିଧାୟକମାନଙ୍କୁ ଯେଉଁମାନେ ଜିତିକିରି ଆସିଛନ୍ତି, ତାକୁ ଅପମାନିତ କରି କରି ଭାଷଣ ଦେବାଟା ଏଠି ଲଜ୍ଜାର ବିଷୟ। ଏଠି ଡେମୋକ୍ରେସି ପାଇଁ ବହୁତ ବଡ଼ ଧକ୍କା, ଯେଉଁଟା କେବେ ବି ଭାରତବର୍ଷରେ କୌଣସି ରାଜ୍ୟରେ ଏଇଟା ହୁଏ ନାହିଁ। ବ୍ୟୁରୋକ୍ରେଟ୍ସ ତାଙ୍କ ଲିମିଟ୍ ଭିତରେ ରହିବା କଥା, ସେ ଯେ ହେଉ ନା କାହିଁକି। ଡେମୋକ୍ରେସି କଣ୍ଟ୍ରିରେ ଯାହାର ଯାହାର ଦାୟିତ୍ୱ ଯାହାକୁ ଦିଆହେଇଛି, କନଷ୍ଟିଟ୍ୟୁସନ୍ ହିସାବରେ ଯେଉଁଟା ଲେଖା ହେଇଛି, ସେଇ ହିସାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ଅତି ଦୁଃଖର କଥା, ପରିତାପର ବିଷୟ, ବିଧାୟକ ଯେତେବେଳେ ଯାଉଛନ୍ତି, ତାକୁ ଅଣ୍ଡା ମାରିକରି, କାଚ ଭାଙ୍ଗି ଦେଇକରି, ଗାଡ଼ି ଭାଙ୍ଗିଦେଲା ପରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ବି ଆରେଷ୍ଟ ହେଇନାହିଁ। ଏଇଟା କେଉଁଠିକାର ନିୟମ? ଏ ଜଙ୍ଗଲ ରାଜ କେତେ ଦିନ ଚାଲିବ ଓଡ଼ିଶାରେ? ଏ ବାବୁ ଶାସନ ଚଳିବ ନାହିଁ। ଯେଉଁଟା କରୁଛନ୍ତି ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥାଇକରି, ହୋମ୍ ଡିପାର୍ଟମେଣ୍ଟ ରଖିକରି ଯେଉଁ ପ୍ରକାର ଅବସ୍ଥାରେ ରଖିଛନ୍ତି ଓଡ଼ିଶାକୁ, ଅତି ନିନ୍ଦା, ଆମେ ଦୃଢ଼ତା ଭାବରେ ତାକୁ ନିନ୍ଦା କରୁଛୁ। ଏବଂ ସାରା ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଏହି ପ୍ରକାର ବ୍ୟବସ୍ଥା ହେଇଛି। ଜଙ୍ଗଲ ରାଜରୁ ମୁକ୍ତି କରିବାକୁ ହେଲେ ତୁରନ୍ତ ଭାବରେ ଗଞ୍ଜାମ ଜିଲ୍ଲାରେ ଯାହା କିଛି ଘଟଣା ହେଇଛି, ସେମାନଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଦଫାରେ ଅନ୍ୟ ଜାଗାରେ କଂଗ୍ରେସ ଲୋକମାନଙ୍କୁ ଲଗାଇଛନ୍ତି, ସେ ଦଫାରେ ସେମାନଙ୍କୁ ମଧ୍ୟ ସେଠି ଦଫାରେ ଲଗାଇବା କଥା। ଯଦି ଚୁପ୍ ହେଇକି ପ୍ରଶାସନ ଏବଂ ପୋଲିସ ଅଧିକାରୀ ଚୁପ୍ ହେଇକରି ବସିବେ, ତାହେଲେ ରାଜରାସ୍ତାରେ ପୁଣି ବାଧ୍ୟ ହେବ କଂଗ୍ରେସ ଓହ୍ଲାଇବା ପାଇଁ। ବିଧାୟକମାନଙ୍କୁ ଯେଉଁମାନେ ଜିତିକିରି ଆସିଛନ୍ତି, ତାକୁ ଅପମାନିତ କରି କରି ଭାଷଣ ଦେବାଟା ଏଠି ଲଜ୍ଜାର ବିଷୟ। ଏଠି ଡେମୋକ୍ରେସି ପାଇଁ ବହୁତ ବଡ଼ ଧକ୍କା, ଯେଉଁଟା କେବେ ବି ଭାରତବର୍ଷରେ କୌଣସି ରାଜ୍ୟରେ ଏଇଟା ହୁଏ ନାହିଁ। ବ୍ୟୁରୋକ୍ରେଟ୍ସ ତାଙ୍କ ଲିମିଟ୍ ଭିତରେ ରହିବା କଥା, ସେ ଯେ ହେଉ ନା କାହିଁକି। ଡେମୋକ୍ରେସି କଣ୍ଟ୍ରିରେ ଯାହାର ଯାହାର ଦାୟିତ୍ୱ ଯାହାକୁ ଦିଆହେଇଛି, କନଷ୍ଟିଟ୍ୟୁସନ୍ ହିସାବରେ ଯେଉଁଟା ଲେଖା ହେଇଛି, ସେଇ ହିସାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ଅତି ଦୁଃଖର କଥା, ପରିତାପର ବିଷୟ, ବିଧାୟକ ଯେତେବେଳେ ଯାଉଛନ୍ତି, ତାକୁ ଅଣ୍ଡା ମାରିକରି, କାଚ ଭାଙ୍ଗି ଦେଇକରି, ଗାଡ଼ି ଭାଙ୍ଗିଦେଲା ପରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ବି ଆରେଷ୍ଟ ହେଇନାହିଁ। ଏଇଟା କେଉଁଠିକାର ନିୟମ? ଏ ଜଙ୍ଗଲ ରାଜ କେତେ ଦିନ ଚାଲିବ ଓଡ଼ିଶାରେ? ଏ ବାବୁ ଶାସନ ଚଳିବ ନାହିଁ। ଯେଉଁଟା କରୁଛନ୍ତି ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥାଇକରି, ହୋମ୍ ଡିପାର୍ଟମେଣ୍ଟ ରଖିକରି ଯେଉଁ ପ୍ରକାର ଅବସ୍ଥାରେ ରଖିଛନ୍ତି ଓଡ଼ିଶାକୁ, ଅତି ନିନ୍ଦା, ଆମେ ଦୃଢ଼ତା ଭାବରେ ତାକୁ ନିନ୍ଦା କରୁଛୁ। ଏବଂ ସାରା ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଏହି ପ୍ରକାର ବ୍ୟବସ୍ଥା ହେଇଛି। ଜଙ୍ଗଲ ରାଜରୁ ମୁକ୍ତି କରିବାକୁ ହେଲେ ତୁରନ୍ତ ଭାବରେ ଗଞ୍ଜାମ ଜିଲ୍ଲାରେ ଯାହା କିଛି ଘଟଣା ହେଇଛି, ସେମାନଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଦଫାରେ ଅନ୍ୟ ଜାଗାରେ କଂଗ୍ରେସ ଲୋକମାନଙ୍କୁ ଲଗାଇଛନ୍ତି, ସେ ଦଫାରେ ସେମାନଙ୍କୁ ମଧ୍ୟ ସେଠି ଦଫାରେ ଲଗାଇବା କଥା। ଯଦି ଚୁପ୍ ହେଇକି ପ୍ରଶାସନ ଏବଂ ପୋଲିସ ଅଧିକାରୀ ଚୁପ୍ ହେଇକରି ବସିବେ, ତାହେଲେ ରାଜରାସ୍ତାରେ ପୁଣି ବାଧ୍ୟ ହେବ କଂଗ୍ରେସ ଓହ୍ଲାଇବା ପାଇଁ।